ନୂଆବର୍ଷ ପାଇଁ ଶ୍ରୀକ୍ଷେତ୍ରକୁ ଛୁଟିବ ଭକ୍ତଙ୍କ ସୁଅ। ଶୃଙ୍ଖଳିତ ଦର୍ଶନ, ଭିଡ଼ ନିୟନ୍ତ୍ରଣ ପାଇଁ ପୁରୀରେ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା। ମାର୍କେଟ ଛକରୁ ସିଂହଦ୍ୱାର ଯାଏଁ ବଡ଼ଦାଣ୍ଡକୁ ନୋ ଭେହିକିଲ୍ ଜୋନ୍। ବାଧାମୁକ୍ତ ଦର୍ଶନ ପାଇଁ ଏସି ସେଡ୍। ଜଗିବେ 90 ପ୍ଲାଟୁନ୍ ଫୋର୍ସ। ଆଜି ଇନଚାର୍ଜ ଡିଜିପି ଭାବେ ଦାୟିତ୍ୱ ନେବେ ଅରୁଣ ଷଡ଼ଙ୍ଗୀ। ପୂର୍ଣ୍ଣକାଳୀନ ଡିଜିପି ନିଯୁକ୍ତି ନ ହେବା ଯାଏଁ ଅତିରିକ୍ତ ଦାୟିତ୍ୱରେ ରହିବେ। ଆସନ୍ତା ସପ୍ତାହରେ ୟୁପିଏସ୍ସି ବୈଠକ ପରେ ସ୍ପଷ୍ଟ ହେବ ଚିତ୍ର। ବରିଷ୍ଠତା ଆଧାରରେ ରେସ୍ରେ ଅଛନ୍ତି ବି ରାଧିକା, ଏ.ଏମ୍. ପ୍ରସାଦ, ୱାଇ.ବି. ଖୁରାନିଆ। ନୂଆବର୍ଷରୁ ନୂଆ ନିୟମ। ୟୁପିଆଇ ଠାରୁ ଡିମାଟ୍ ଆକାଉଣ୍ଟ ଯାଏଁ ବଦଳିବ ନିୟମ। ବର୍ଷେ ଧରି ବନ୍ଦ ଥିବା ୟୁପିଆଇ ଆକାଉଣ୍ଟ ହେବ ଅଚଳ। ଜାନୁଆରୀ 1ରୁ ଆଇଟିଆର୍ ଦାଖଲ କଲେ ଗଣିବେ ଜରିମାନା। ବର୍ଷ ଆରମ୍ଭରୁ କାର୍ କମ୍ପାନୀ ବଢ଼ାଇବେ ଦର। ଏବଂ ଆଜି ବର୍ଷର ଶେଷ ଦିନ, ନୂଆବର୍ଷକୁ ସ୍ୱାଗତ। ଜିରୋ ନାଇଟ୍କୁ ସେଲିବ୍ରେସନ ପାଇଁ ସବୁଠି ଜୋରଦାର ପ୍ରସ୍ତୁତି। ରାଜଧାନୀର ବିଭିନ୍ନ ସ୍ଥାନରେ ନାକାବନ୍ଦୀ ସହ ଜୋରଦାର ଚେକିଂ। ଜଗିବେ 14 ପ୍ଲାଟୁନ୍ ଫୋର୍ସ। ହୋଟେଲ ଓ ପବ୍ରେ ସ୍ୱତନ୍ତ୍ର ଆୟୋଜନ।